ଚାକିରି ଆଶୟୀଙ୍କ ପାଇଁ ଖୁସି ଖବର। ବ୍ୟାଙ୍କରେ ବାହାରିଛି ଶହ ଶହ ପୋଷ୍ଟ। ଆଗରୁ କେବେ ବାହାରି ନଥିଲା ଏତେ ଭ୍ୟାକେନ୍ସି। ଆଜିକାଲି ସମସ୍ତଙ୍କ ଦରକାର ସରକାରୀ ଚାକିରି, କାରଣ ଏଥିରେ ଟେନସନ୍ ନଥାଏ, ଭଲ ଦରମା ମିଳେ, ଛୁଟି ମଧ୍ୟ ମିଳିଥାଏ। ତେବେ ଏସବୁ ଭିତରେ ଅନେକ ବ୍ୟାଙ୍କ ଚାକିରି କରିବାକୁ ପସନ୍ଦ କରିଥାନ୍ତି, କାରଣ ଏଥିରେ ଅଧିକ ସୁବିଧା ଥାଏ। 6 ଘଣ୍ଟା କାମ ସହ ବ୍ୟାଙ୍କ ଅନେକ ସାହାଯ୍ୟ କରିଥାଏ। ତେବେ ଯଦି ଆପଣ ଚାକିରି ଆଶୟୀ, ତାହେଲେ ଶେଷ ଯାଏ ଦେଖନ୍ତୁ ଏହି ଖବର। ବ୍ୟାଙ୍କିଂ କ୍ଷେତ୍ରରେ କ୍ୟାରିୟର କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ଆସିଛି ଏକ ବଡ଼ ସୁଯୋଗ। ତିନୋଟି ବ୍ୟାଙ୍କ ପକ୍ଷରୁ ଅନେକ ପଦ ପୂରଣ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏପରି ଭାବେ 1700ରୁ ଅଧିକ ପଦରେ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଓଡ଼ିଶାର ପ୍ରାର୍ଥୀମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଏଥିରେ ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଇଣ୍ଡିଆନ୍ ବ୍ୟାଙ୍କ ତରଫରୁ 1500 ପଦ ଖାଲି ରହିଥିବା ବେଳେ ଓଡ଼ିଶାର ପ୍ରାର୍ଥୀଙ୍କ ପାଇଁ 50ଟି ପଦ ସଂରକ୍ଷିତ ରହିଛି। ଜୁଲାଇ 10ରୁ ଏଥିପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଜୁଲାଇ 31 ଆବେଦନ ଅନ୍ତିମ ତାରିଖ। ସ୍ନାତକ ପାସ୍ କରିଥିବା ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 20ରୁ 28 ବର୍ଷ ହୋଇଥିବ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ଓଡ଼ିଶାର ପ୍ରାର୍ଥୀମାନେ ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇପାରିବେ। ସେହିପରି ଜାତୀୟ ହାଉସିଂ ବ୍ୟାଙ୍କରେ 48ଟି ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। General manager, assistant general manager, deputy manager, assistant manager scale 1 ଓ ଅନ୍ୟାନ୍ୟ ପଦ ଖାଲି ରହିଛି। ପ୍ରାର୍ଥୀମାନେ ଜୁନ୍ 29ରୁ ଜୁଲାଇ 19 ତାରିଖ ମଧ୍ୟରେ ଅନଲାଇନରେ ଆବେଦନ କରିପାରିବେ। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ପ୍ରାସଙ୍ଗିକ ବିଷୟରେ ସ୍ନାତକ, ସ୍ନାତକୋତ୍ତର ରହିଥିବା ବେଳେ ସମସ୍ତ ପଦ ପାଇଁ ବୟସ ଯୋଗ୍ୟତା ଭିନ୍ନ ଭିନ୍ନ ରହିଛି। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ତରଫରୁ 195ଟି ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀଙ୍କ AGM, DGM, chief manager, senior manager, manager, BDO ଆଦି ପଦବୀରେ ନିଯୁକ୍ତି ଦିଆଯିବ। ଜୁଲାଇ 11ରୁ 27 ତାରିଖ ମଧ୍ୟରେ ଏଥିପାଇଁ ଆବେଦନ ଗ୍ରହଣ କରାଯିବ। ତେବେ ଆପଣ ଯଦି ଏସବୁ ଚାକିରି ପାଇଁ ଆଗ୍ରହୀ, ତାହେଲେ ଭଲ କଥା। ଏଥିରେ ଡେରି କରନ୍ତୁ ନାହିଁ, ଠିକ୍ ସମୟ ଆଗରୁ କରିଦିଅନ୍ତୁ ଆବେଦନ ଆଉ ବ୍ୟାଙ୍କରେ ଚାକିରି କରିବାର ସୁଯୋଗ ପାଆନ୍ତୁ, କାରଣ ଏମିତି ସୁଯୋଗ ସବୁବେଳେ ଆସିନଥାଏ। ବହୁଦିନ ପରେ ଏତେ ସଂଖ୍ୟକ ବାହାରିଛି ଭ୍ୟାକେନ୍ସି। ଆଉ ପୂରା କରନ୍ତୁ ବଡ଼ ଚାକିରି କରିବାର ସ୍ୱପ୍ନ। Bureau report, Kalinga Today Live.